ମୁଁ ମୋହମ୍ମଦ ଜଫର ନୁର, ମୁତୱଲ୍ଲି ଇଦଗାହ କବରସ୍ଥାନ କମିଟି। ଆଜି ଗୋଟେ ଖୁସିର କଥା ଯେ 2-3 ବର୍ଷ ହେଲା ଇଦଗାହରେ ନମାଜ ହେଇପାରୁନଥିଲା, ଇଦ ଉଲ ଜୁହା, ଇଦ ଉଲ ଫିତର ନମାଜ ପଢା ହଉନଥିଲା, ଯୋଉଟାକି ଆଜି ବହୁତ କଷ୍ଟରେ ସଲ୍ଭ ହେଇଗଲା। ଇମାମ ବିଷୟରେ ଆଲୋଚନା ହେଲା ଯେ ଗୋଟେ ଇମାମ ଆସିବ ଯେ ନମାଜ ପଢେଇବ ରେଗୁଲାରଲି ଇଦ ଉଲ ଫିତର, ଇଦ ଉଲ ଜୁହା ନମାଜ ଇଦଗାହ। ସେଟା ଏବେ ଦି ଜଣଙ୍କ ନାଁ ଆସିଛି। ସେଥିରୁ ଆମେ ଏବେ ରାତିରେ ବସିକି ଗୋଟେ ଫାଇନାଲ କରିଦେବୁ ଦି ଜଣଙ୍କ ଭିତରେ। ଜଣେ ଅଛନ୍ତି ଦାନଗିରି ବେଙ୍ଗବତୀ ବାଲା ଜଣେ, ଆଉ ଜଣେ କେନ୍ଦ୍ରାପଡା। ତାଙ୍କ ଦି ଜଣଙ୍କ ଭିତରେ ଗୋଟେ ପରେ ଆମେ ସେଟାକୁ ଫାଇନାଲ କରିଦେବୁ। ସେକେଣ୍ଡଲି, ଆମର ଗୋଟେ ଟାଇମିଂ ଫିକ୍ସ ହେଲା, ଯୋଉ ଇଦ ଉଲ ଫିତରର ନମାଜ 8:30 ବେଳେ ହବ ସକାଳେ, ଆଉ ଇଦ ଉଲ ଜୁହାର ନମାଜ ସକାଳେ 8ଟା ବେଳେ ହବ। ଆଉ ସମସ୍ତେ ଆମେ ମିଶି ଚଳିକି ମିଶିକି ସମସ୍ତେ କେମିତି ଚଳିବୁ, ସେଇଟା ଗୋଟେ ଆମେ ସୁବିଧା କରିକି କାମ କରିବୁ, ସବୁ ଏକଜୁଟ ହବୁ ଆମେ। ଏଟାକୁ ଡିସାଇଡ ବି ହେଇଗଲା ଭଲରେ। ଆଉ ଆମେ ଥାନା ସମସ୍ତଙ୍କୁ, ଅଲ୍ କନସର୍ନକୁ ସମସ୍ତଙ୍କୁ ଆମେ ଜଣେଇଦେବୁ, ଡିସିପି, କଲେକ୍ଟର, ଆଇଆଇସି ସମସ୍ତଙ୍କୁ ଜଣେଇଦେବୁ। ଆଉ ରେଜଲ୍ୟୁସନ ବି ପାସ୍ ହେଇଯାଉଛି, ରେଜଲ୍ୟୁସନ ଆମେ କରୁଛୁ। ରେଜଲ୍ୟୁସନ କରିଦେଇକି ଆମେ ଫାଇନାଲି ଜଣାଇ ସମସ୍ତେ ରାଜି ହେଲେ ସେଇ ଗୋଟେ ଜିନିଷରେ ଏ ଦିଟାଙ୍କ ଭିତରେ ଜଣେ କାହାକୁ ସିଲେକ୍ଟ କରିଦିଆଯିବ। ଆଉ ଟାଇମଟା ଆମେ ସବୁ ଡିସାଇଡ କରିଦେଇଛୁ, ସେଇ ଟାଇମଟା ଫିକ୍ସ ହେଇଗଲା। ସେଥିରେ ବି ରାଜି ଅଛନ୍ତି। ପବ୍ଲିକ ବି ପୁରା ସମସ୍ତେ ଆମକୁ ସପୋର୍ଟ କଲେ, କହିଲେ ଏଇଟା ଟାଇମ ବି ଠିକ ଅଛି। ଆଉ ଆମେ ଚାହୁଁଛୁ ନମାଜଟା କେମିତି ହେଲେ ଇଦଗାହ ନମାଜ ଶାନ୍ତି ଶୃଙ୍ଖଳାରେ କେମିତି ହବ, ପାଠ ପଢା ହବ ଆମର ଇଦଗାହରେ, ସେଇଟା ଆମେ ଚାହୁଁଛୁ। ଆଉ କଣ।
ये आज हम लोगों का एक बैठक हुआ था ईदगाह से मुतालिक, जो 3 साल हो गया जटनी के अंदर एक कंट्रोवर्सी चल रहा था, परेशानी हो रही थी। ईद की नमाज और ईद उल अजहा की नमाज ईदगाह में नहीं हो पा रही थी। इसकी वजह से हम लोग प्रशासन के साथ भी बहुत मरतबा कांटेक्ट किए थे कि इसका कोई एक सोल्यूशन हो जाए, कोई हल निकल जाए, ताकि जटनी के अंदर जो भाईचारा वाला माहौल है वो बाकी रहे और सारे लोग ईद की नमाज और ईद उल अजहा की नमाज ईदगाह में एक साथ इकट्ठे होकर नमाज पढ़ सके। तो इस मामले में हम लोगों की बहुत सारी कोशिशें हुई, बहुत सारा इसमें हम लोग काम किए, मगर हमेशा नाकाम रहे। इसमें हम लोगों का प्रशासन भी बहुत साथ दिया, मगर कामयाब नहीं हो पा रहे थे। अभी हम लोग प्रशासन को लेकर उनके एडवाइजरी में एक जटनी के सारे लोगों को इकट्ठा करके, उनके सुपरविजन में एक जटनी के सारे लोगों को इकट्ठा करके एक मीटिंग बुलाया गया और यहाँ पर अल्लाह के फजल करम से बहुत ही बेहतरीन मीटिंग रहा। इसमें ईद के नमाज का और ईद उल अजहा की नमाज के वक्त भी मुतय्यन हुआ और यहाँ पे बहुत सारे नाम आए कि ईद की नमाज कौन पढ़ाएगा। उसमें से दो नाम को फिल वक्त चॉइस में लिया गया है। अब उनसे राब्ता करके उनके टाइमिंग के हिसाब से कब कौन अवेलेबल है, उसी हिसाब से जो भी हमारे लिए बेहतर होंगे, हम उनको उस वक्त इमामत के लिए लेकर आएंगे और उनके इमामत में इंशाल्लाह ईद की नमाज पूरे जटनी वाले एक साथ होकर, एकजुट होकर ईदगाह में पढ़ेंगे इंशाल्लाह।
ଆଲୋଚନାର ମୁଖ୍ୟ କାରଣ ହେଲା, ଗତ 3 ବର୍ଷ ହେଲା ଇଦଗାହ ଭିତରେ କୌଣସି ନମାଜ ପାଠ ହେଇପାରୁନାହିଁ। ଦୁଃଖର ବିଷୟ ଆମ ସମସ୍ତ ଜଟଣୀ ବାସିନ୍ଦାଙ୍କ ପାଇଁ। ଆମେ ଯାହାଦ୍ୱାରା ବାରମ୍ବାର ଚେଷ୍ଟା କଲୁ, ତଥାପି ବିଫଳ ହେଲୁ। ବିଫଳ ହେଲା ପରେ ଆମେ ଗତ ମିଟିଂରେ ଆମର ଡିସାଇଡ୍ କଲୁ କି ଲୋକମାନଙ୍କୁ ଅବଗତ କରିବା ଆଉ ଲୋକମାନେ, ଜଟଣୀର ଯେତିକି ବାସିନ୍ଦା ଅଛନ୍ତି, ମୁସଲିମ ଭାଇମାନେ, ସମସ୍ତଙ୍କୁ ଏକତ୍ର କରି ତାଙ୍କ ମତାମତ ନେବା ଆଉ ତାପରେ ଏଇ ଯୋଉ ଦ୍ୱନ୍ଦ୍ୱଟି ଉଠିଛି ତାକୁ କିପରି ଶେଷ କରିବା ସବୁଦିନ ପାଇଁ, ସବୁ ଭାଇଚାରା ରଖି ନିଜେ କେମିତି ପରସ୍ପର ମଧ୍ୟରେ ଆମେ କିପରି ଭାଇଚାରା ରଖିପାରିବା, ଚଳିପାରିବା ସୁଖ ଶାନ୍ତିରେ। ଆଉ ଇଦ ଭଳିଆ ଗୋଟେ ପର୍ବ, ଯୋଉ ମୂଲ୍ୟବାନ ପବିତ୍ର ପର୍ବ ଦିନ ଯେମିତି ଝଗଡ଼ାଝାଟି ନା ହଉ, ଆମେ ସବୁ ମିଶିକି ଇଦ ନମାଜ ପାଳନ କରୁ। ଆଉ ଜଟଣୀବାସୀଙ୍କୁ ବି ନିବେଦନ ଯେ ସେ ସମସ୍ତେ ଆମର ସହଯୋଗ କରନ୍ତୁ ଆଉ ଏପରି ଦ୍ୱନ୍ଦ୍ୱ ଯେପରି ନ ସୃଷ୍ଟି ହଉ, ଆମେ ଇଦର ନମାଜ କିପରି ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବୁ।
ଆମର ଏଇ ଯୋଉ ଇଦଗାହ କବରସ୍ଥାନ କମିଟି ଆଜି ଏ ବୈଠକଟି ଡକାଇଥିଲେ, ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ କିପରି ଇଦଗାହରେ ନମାଜ ହଉ ଆଉ ତାର ସମୟକୁ ନେଇକି ପରସ୍ପର ଭିତରେ ଦ୍ୱନ୍ଦ୍ୱ ନ ରହୁ ଆଉ ଇମାମକୁ ନେଇକି ନ ରହୁ। ତେଣୁ ଆମର ଏଇ ଦୁଇ ତିନିଟି ଯାହା ବି ଥିଲା ଏଜେଣ୍ଡା ଆଜି ସଲ୍ଭ ହେଇଗଲା। ଆମର ଏଠି ବାସିନ୍ଦା ମାନେ, ଭାଇମାନେ, ମୁସଲିମ ଭାଇମାନେ ଆସିକି ଏଠି ଯୋଗ ଦେଲେ ଆଉ ତାଙ୍କର ମତାମତ ରଖିଲେ। ଆମେ ସେଥିରେ ସବୁ କଥାରେ ଆମେ ଏକଜୁଟ ହେଇକିରି କଥାକୁ ସହମତି ପ୍ରକାଶ ପାଇଲା। ଆଉ ଇମାମ ବିଷୟରେ ବି ଆମର ଏଠି ଫଇସଲା ହେଇଯାଇଛି। ଆଉ ଇଦ ଉଲ ଫିତରର ନମାଜ ଆମର 8:30 ସମୟରେ ଏଟା ସ୍ଥିର ହୋଇଛି ଏବଂ ଇଦ ଉଲ ଜୁହାର 8ଟା ସମୟରେ ସ୍ଥିର ହୋଇଛି।